ବି ବାରି ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଜାଣିଥିଲେ ଯେ କିପରି ଆମେ ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ସାର୍ଟିଫିକେଟଟିକୁ କିପରି ଆମେ ପୂରଣ କରିବା, ସେ ବିଷୟରେ ଆମେ ଜାଣିଥିଲେ ଏବଂ ପୂରଣ ମଧ୍ୟ କରିଥିଲେ। ଆଜି ଆମେ ଚାଲନ୍ତୁ ଦେଖିବା ଯେ ଅନଲାଇନ୍ ପ୍ରକ୍ରିୟା ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, ପିଲାର ସିଗ୍ନେଚର, ପିଲାର ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ପିତାଙ୍କ ସିଗ୍ନେଚର ଏବଂ ଆମେ ପୂରଣ କରିଥିବା ସାର୍ଟିଫିକେଟ୍, ଏହି ଚାରୋଟି ଜିନିଷ କିପରି ଆମେ କମ୍ପ୍ରେସ୍ କରି ତାକୁ ରିସାଇଜ୍ କରିପାରିବା ଏବଂ ଅନଲାଇନ୍ ପାଇଁ ଉପଯୁକ୍ତ କରିପାରିବା, ଆମେ ଏହି ଭିଡ଼ିଓରୁ ଦେଖିବା। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାର୍ଟିଫିକେଟଟି କିପରି ପୂରଣ କରିବା ତାହା ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ସେହି ସିଗ୍ନେଚର ଏବଂ ଫଟୋ ଏବଂ ପିଲାର ଏହି ସାର୍ଟିଫିକେଟଟିକୁ କିପରି ଆମେ କମ୍ପ୍ରେସ୍ କରି ରିସାଇଜ୍ କରିବା ଏବଂ ଏହି ଆବେଦନ ବା ଅନଲାଇନ୍ ଆପ୍ଲାଏ କରିବାର ଉପଯୁକ୍ତ ସାଇଜ୍ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିବା। ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ପିଲାର ସାର୍ଟିଫିକେଟ୍ ପୂରଣ କରିଛି, ତା ପିତାଙ୍କର ସିଗ୍ନେଚର୍ ନେଇଛି, ତାର ସିଗ୍ନେଚର୍ ନେଇଛି ଏବଂ ତାର ଫଟୋକୁ ମଧ୍ୟ ମୁଁ ଫଟୋ କରି ଏଠାରେ ରଖିଛି। ତାହେଲେ ଏଗୁଡ଼ିକ ସାଇଜ୍ ଦେଖନ୍ତୁ। ଏଗୁଡ଼ିକ ସାଇଜ୍ ହେଲା, ସାର୍ଟିଫିକେଟ୍ର ସାଇଜ୍ 3.8 MB ଅଛି, କେତେ ବଡ଼ ଅଛି। ପିଲାର ଫଟୋ ଅଛି 329 KB, ପିଲାର ସିଗ୍ନେଚର୍ ଅଛି 457 KB ଏବଂ ପିତା ତାର ପିଲାର ବାପାଙ୍କର ସିଗ୍ନେଚର୍ 505 KB ଅଛି। ଆମେ ଏହି ସିଗ୍ନେଚର୍ ଗୁଡ଼ିକୁ କିପରି 10 କେବିରୁ 100 KB ମଧ୍ୟରେ କରିପାରିବା ଏବଂ ଏହି ସାର୍ଟିଫିକେଟ୍ଟିକୁ କିପରି ଆମେ 300 KB ମଧ୍ୟରେ କରିପାରିବା, ତାହେଲେ ଆମେ ଆମର ପ୍ଲେ ଷ୍ଟୋରକୁ ଯିବା। ଏକ ଛୋଟ ଆପ୍ ଅଛି ଯାହାକି ଆମକୁ ଏହି ସମସ୍ତ କାମରେ ସାହାଯ୍ୟ କରିପାରିବ। ତାହେଲେ ଆମେ ପ୍ଲେ ଷ୍ଟୋରକୁ ଯିବା ଏବଂ ଏଠାରେ ସିମ୍ପଲି ଆମେ ଟାଇପ୍ କରିଦେବା ଯେ QREDUCE, Q Reduce Lite। ଏହି ଆପ୍ ଆପଣମାନଙ୍କୁ ସମସ୍ତ କାମରେ ଅତି ଶୀଘ୍ର, ଅତି ଅଳ୍ପ ସମୟରେ ଏହି କାମଟି ପୁରା କରିବାକୁ ସାହାଯ୍ୟ କରିବ। ମୁଁ ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖାଇ ଦେଉଛି। ଆମେ ତା ଉପରେ କ୍ଲିକ୍ କଲେ, ମୁଁ ଏହି ଆପ୍ଟିକୁ ଇନଷ୍ଟଲ୍ କରି ରଖିଛି, ତେଣୁ ମୋତେ ଇନଷ୍ଟଲ୍ କରିବାକୁ କହୁନାହିଁ। ଆପଣମାନେ ଅତି ଶୀଘ୍ର ଇନଷ୍ଟଲ୍ କରିପାରିବେ। ଏକ ଛୋଟ ଆପ୍ଟିଏ, 2-3 MB ହେବ। ତାହେଲେ ଏହାଟାକୁ ଆମେ ଓପେନ୍ କରିବା। ଆମେ ଓପେନ୍ କଲେ ଏଠାରେ ଦେଖନ୍ତୁ, ଚୁଜ୍ ଫଟୋ ଅଛି। ଆମେ ଫଟୋ ଉପରେ କ୍ଲିକ୍ କରିବା। ତାପରେ ଆମ ଡକୁମେଣ୍ଟ ଗୁଡ଼ାକ କ୍ୟାମେରାରେ ଅଛି, କ୍ୟାମେରା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏହି ଆସିଗଲା ଆମର ଫଟୋ। ଆମେ ସାର୍ଟିଫିକେଟ୍ ଉପରେ ପ୍ରଥମେ କ୍ଲିକ୍ କରିବା। ଆସିଗଲା। ତାହେଲେ ଏଠାରେ ଆମେ କେତେ, ଆମ ସାର୍ଟିଫିକେଟ୍ କେତେ ହେବା କଥା? 300 KB ମଧ୍ୟରେ ହେବା କଥା। ଆମେ 290 ବା 295 KB କରିଦେବା। 295 KB କରିଦେବା। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବା। ପ୍ରୋସେସିଂ ହେଉଛି, ଟିକେ ଅପେକ୍ଷା କରନ୍ତୁ। ପ୍ରୋସେସିଂ ସରିଗଲା, ଆମର କାମଟି ହେଇଗଲା। ତାହେଲେ ପୁଣି ଫଟୋ ଉପରେ କ୍ଲିକ୍ କରିବା, ଚୁଜ୍ ଫଟୋ। ପୁଣି କ୍ୟାମେରାକୁ ଯିବା ଏବଂ ଆମେ ବର୍ତ୍ତମାନ ପିଲାର ଫଟୋ ଉପରେ କ୍ଲିକ୍ କରିବା। ଆସିଗଲା ଏବଂ ଏଇଟା 295 ଅଛି। ଏହାକୁ ଆମେ କେତେ କରିବା? 95 କରିବା। 100 KB ମଧ୍ୟରେ ହେବା ଉଚିତ। ତାପରେ ଷ୍ଟାର୍ଟ କରିବା। ପୁଣି ଏହି କାମଟି ଆମର ସରିଯାଇଛି। ପୁଣି ଚୁଜ୍ ଫଟୋ କରିବା ଏବଂ ପୁଣି କ୍ୟାମେରାକୁ ଯିବା ଏବଂ ଏଠାରେ ପିଲାଟିର ସିଗ୍ନେଚରକୁ କ୍ଲିକ୍, ପିଲାଟିର ସିଗ୍ନେଚର ଉପରେ କ୍ଲିକ୍ କରିବା। ଆସିଗଲା। ତାପରେ ଆମେ କ'ଣ କରିବା? 95 କେବି ତ ଅଛି ଏଇଠି, ଆମେ ଟିକ୍ ମାର୍କ ଉପରେ କରିଦେବା। ତାପରେ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ଶୀଘ୍ର ହେଇପାରୁଛି। ଆମେ କାହିଁକି ଏହି ଆପ୍ଲିକେସନ୍ ନ କରିବା? ଦେଖନ୍ତୁ, ଆମର କାମ ହେଇଗଲା। ପୁଣି ଚୁଜ୍ ଫଟୋ କରିବା ଏବଂ ପୁଣି କ୍ୟାମେରାକୁ ଯିବା ଏବଂ ବର୍ତ୍ତମାନ ତା ପିଲାଟିର ବର୍ତ୍ତମାନ ପିଲାଟିର ପିତାଙ୍କ ସିଗ୍ନେଚର ଉପରେ କ୍ଲିକ୍ କରିବା। ତାପରେ ପୁଣି 95 କେବି ତ ଅଛି, ଠିକ୍ ଅଛି, ଆମେ ତା ଉପରେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରୋସେସିଂ ହେଉଛି, ବର୍ତ୍ତମାନ ହେଇଗଲା। ତାପରେ ଆମେ ଚାଲନ୍ତୁ ଫେରିଯିବା ସେ ଆମ ଗ୍ୟାଲେରୀକୁ, ଦେଖିବା ଆମର କାମ ହେଇଛି କି ନାହିଁ। ଦେଖନ୍ତୁ, ଏଠାରେ କ୍ୟୁ ରିଡ୍ୟୁସ୍ ଲାଇଟ୍ ବୋଲି ଗୋଟିଏ ଫାଇଲ୍ ହେଇଯାଇଛି। ଆମେ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଥିଲା ଆମର ସାର୍ଟିଫିକେଟ୍। ହେଲା ସାର୍ଟିଫିକେଟ୍। ଟିକେ ରୋଟେଟ୍ କରିଦେବା। ରୋଟେଟ୍ ହେଇଗଲା, ସେଭ୍ କରିଦେବା। ଦେଖନ୍ତୁ, ଏ ହେଲା ଆମ ସାର୍ଟିଫିକେଟ୍, ପୁରା କ୍ଲିଅର୍ ଦେଖାଯାଉଛି, ସବୁ ପଢ଼ି ହେଉଛି। ଦେଖନ୍ତୁ, ଆମେ ଦେଖିବା ଏହା କେତେ ସାଇଜ୍ ହେଇଛି। ଏ ସାର୍ଟିଫିକେଟ୍ଟିକୁ ଦେଖିବା। ଦେଖନ୍ତୁ, 226 କେବି ମାତ୍ର ହୋଇଛି। ଆମର 300 କେବି ମଧ୍ୟରେ ହେବା ଉଚିତ। ଆମର କାମଟି ହେଇଛି। ତାପରେ ପିଲାଟିର ବାପାଙ୍କ ସିଗ୍ନେଚର୍ ମାତ୍ର 96 କେବି ହୋଇଛି। ଏହା ବି ଆମର କାମ ହେଇଛି। ପିଲାଟିର ଦସ୍ତଖତ ବା ସିଗ୍ନେଚର୍ 96 କେବି ହୋଇଛି। ଏହା ମଧ୍ୟ ଆମର କାମରେ ଆସିବ। ପିଲାଟିର ଫଟୋ ମଧ୍ୟ 96 କେବି ହୋଇଛି। ଏହା ମଧ୍ୟ ଆମର କାମ ଉପଯୋଗୀ ହେଇଗଲା। ଆପଣମାନେ ଜାଣିଲେ ଯେ କିପରି ସାର୍ଟିଫିକେଟ୍, ପିଲାର ସିଗ୍ନେଚର୍, ପିଲାର ଫଟୋ, ପିଲାର ସିଗ୍ନେଚର୍, ବାପାଙ୍କ ସିଗ୍ନେଚର୍ କିପରି ଆମେ ଅତି ଶୀଘ୍ର ୱିଦିନ୍ 2 ମିନିଟ୍ ଆମେ କିପରି କରିପାରିଲେ। ଏହିପରି ଆମେ ଏହି ଆପ୍ ମାଧ୍ୟମରେ ଆମେ କମ୍ପ୍ରେସ୍ କରି ଅତି ଶୀଘ୍ର ତାକୁ ଅନଲାଇନ୍ ଉପଯୋଗ କରିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ନଲେଜ୍ ଦେବ ଏବଂ ଅନଲାଇନ୍ରେ ସହାୟତା କରିପାରିବ। ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣଙ୍କ କାମରେ ଆସିଲା, ଆପଣଙ୍କୁ ହେଲ୍ପ କରିଲା, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରିକି ସମସ୍ତେ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ଏବଂ ଆପଣମାନେ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯେ କିପରି ଆମେ ଅନଲାଇନ୍ କରିପାରିବା, ଏସବୁକୁ ନେଇ ଅନଲାଇନ୍ କରିପାରିବା। ଏହାର ଲାଇଭ୍ ଡେମୋ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି। Thank you.